ହୃଦରୋଗ ଠାରୁ ବ୍ଲଡ ପ୍ରେସର ସବୁ ରୋଗ ଭଲ କରୁଛି ତେନ୍ତୁଳି, ଫାଇଦା ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଯେଉଁମାନେ ହୃଦଘାତରେ ପୀଡ଼ିତ କିମ୍ବା ରକ୍ତରେ ଶର୍କରା ପାଇଁ ଚିନ୍ତିତ, ଯେଉଁମାନେ ଦୀର୍ଘ ଦିନ ଧରି କୋଲେଷ୍ଟ୍ରଲ ପାଇଁ ଚିନ୍ତିତ, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ଆପଣ ଭାବୁଥିବେ ଆମେ କାହା କଥା କହୁଛୁ। ଏହା ହେଉଛି ତେନ୍ତୁଳି, ଯାହା ପାଟି ପାଇଁ ଯେତିକି ସ୍ୱାଦିଷ୍ଟ, ଦେହ ପାଇଁ ମଧ୍ୟ ସେତିକି ଭଲ। ନିୟମିତ ଭାବରେ ତେନ୍ତୁଳି ଖାଇବା ଦ୍ୱାରା ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ। ଏଥିରେ ଉପସ୍ଥିତ ଥିବା ଫେନୋଲିକ୍ ଯୌଗିକ ହୃଦରୋଗ ଏବଂ ପ୍ରତିରୋପଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏଥିରେ ଥିବା ଆଣ୍ଟି ମାଇକ୍ରୋବାୟଲ ଆମ ଶରୀର ପାଇଁ ଖୁବ୍ ଭଲ ହୋଇଥାଏ। ତେନ୍ତୁଳି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ସହିତ ଯକୃତ ଏବଂ ହୃଦୟକୁ ରୋଗରୁ ସୁରକ୍ଷିତ ରଖିବା ପାଇଁ ଅତ୍ୟନ୍ତ ଲାଭଦାୟକ। ତେନ୍ତୁଳି ଫାଇବରରେ ଭରପୁର ଏବଂ ଏଥିରେ ଫ୍ୟାଟ୍ ନାହିଁ। ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତିଦିନ ତେନ୍ତୁଳି ଖାଇବା ପ୍ରକୃତରେ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଫ୍ଲାଭୋନାଇଡ୍ ଏବଂ ପଲିଫେନଲ୍ ଥାଏ। ଜଣେ ସୁସ୍ଥ ବ୍ୟକ୍ତି ପ୍ରତିଦିନ 10ରୁ 20 ଗ୍ରାମ ତେନ୍ତୁଳି ଖାଇପାରିବେ। ଅତ୍ୟଧିକ ତେନ୍ତୁଳି ଖାଇବା ଶରୀର ଉପରେ ଖରାପ ପ୍ରଭାବ ପକାଇପାରେ। ଏହା ଶରୀରରେ ଫ୍ଲୋରାଇଡ୍ ଅଂଶ ବୃଦ୍ଧି କରେ। ବିଶେଷ କରି ପିଲାମାନଙ୍କଠାରେ ଏହା ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଅନୁସନ୍ଧାନକାରୀଙ୍କ ଅନୁଯାୟୀ, ଯଦି କେହି ଅଧିକ ତେନ୍ତୁଳି ଖାଏ, ତାହେଲେ ତାଙ୍କ ଶରୀରରେ ଥିବା ରକ୍ତ ଅତ୍ୟଧିକ ପତଳା ହୋଇପାରେ। ରକ୍ତରେ ଶର୍କରା ସ୍ତର ମଧ୍ୟ କମିପାରେ। ଯଦିଓ ରକ୍ତସ୍ରାବ ଆରମ୍ଭ ହୁଏ, ରକ୍ତ ଜମାଟ ବାନ୍ଧିବାକୁ ଏହା ଅଧିକ ସମସ୍ୟା ସୃଷ୍ଟି କରିପାରେ। ତଥାପି ତେନ୍ତୁଳିର ଭଲ ଗୁଣ ଅପେକ୍ଷା ଖରାପ ଗୁଣ ବହୁତ ଅଧିକ। ସେଥିପାଇଁ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଦୈନନ୍ଦିନ ଖାଦ୍ୟ ତାଲିକାରେ ଏହାକୁ ଅନ୍ତର୍ଭୁକ୍ତ କରାଯିବା ଆବଶ୍ୟକ। ଅନୁସନ୍ଧାନକାରୀ ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ କହିବା ଅନୁସାରେ ଯେ ଯଦି ନିୟମିତ ଭାବରେ ତେନ୍ତୁଳି ଖାଆନ୍ତି, ତେବେ ହୃଦୟ ଏବଂ ରକ୍ତ ସମସ୍ୟା ଦୂର ହୋଇପାରିବ। ଯାହାକୁ ଅଧିକ ଖାଇଲେ ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହୋଇପାରେ। ଏହାକୁ ଅତ୍ୟଧିକ ଖାଇବା ଦ୍ୱାରା ଏସିଡ୍ ପ୍ରଭାବ ଯୋଗୁଁ ପେଟରେ ଅସୁବିଧା, ଫୁଲିବା ଏବଂ ଡାଇରିଆ ହୋଇପାରେ। ତେଣୁ ଏହାକୁ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ।